ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ମଧ୍ୟ ଜ୍ୟାମିତି ବିଷୟ ଆଲୋଚନା କରିଥିଲେ। ପ୍ରଥମ ପରୀକ୍ଷାମୂଳକ ପ୍ରମାଣ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ କେମିତି ହେବ ତମକୁ ବୁଝେଇଥିଲି, କେଉଁ କେଉଁ ଷ୍ଟେପ୍ ଦେଇ ତାକୁ ଲେଖିବ ତାକୁ ମଧ୍ୟ କହିଥିଲି। ଆଜି ଆମେ ପରୀକ୍ଷାମୂଳକ ପ୍ରମାଣ 2 ବିଷୟରେ ଆଲୋଚନା କରିବା। ତାହା ମଧ୍ୟ ସେଇ ତ୍ରିଭୁଜ ସମ୍ବନ୍ଧୀୟ। ସେଇଟା ହେଉଛି କ'ଣ ନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ହଁ, ତେଣୁ ତାକୁ ଆମେ ଯେଉଁ ପରୀକ୍ଷାମୂଳକ ପ୍ରମାଣଟି କରିବା, କେମିତି କରିବା, ସୋପାନ ସବୁ ଆଲୋଚନା କରିଦେଉଛି। ପ୍ରଥମେ ତାକୁ କ'ଣ ଲେଖିବ ନା ସାମାନ୍ୟ କଥନ। ସାମାନ୍ୟ କଥନ କ'ଣ ଲେଖିବ ନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାପରେ କରିବ କ'ଣ ନା ଚିତ୍ର। ଚିତ୍ର କ'ଣ କରିବ ନା ଗୋଟିଏ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ବା ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କଲେ ଭଲ। ତ ଯେକୌଣସି ତିନୋଟି ତ୍ରିଭୁଜ ଅଙ୍କନ କରିବ ଏବଂ ସେମାନଙ୍କର ବାହୁ ଗୁଡ଼ିକୁ ମାପିବ। ସେଗୁଡ଼ାକ ବାହୁ ଗୁଡ଼ିକୁ ମାପି ସାରିଲା ପରେ ତାପରେ ତମର ଅଛି କ'ଣ ଯାହା କଲେ ବୋଲେ ଯେ ସାରଣୀ। ସାରଣୀଟି ମଧ୍ୟ କେଉଁଥିରେ ଅଛି ନା ତ ବହିରେ ସାରଣୀଟି ଅଛି, ବହିର ସାରଣୀକୁ ଫଲୋ କରିବ। ତାପରେ ଦେଖିବ ପିଲେ ଯେ ପ୍ରକୃତରେ ତମେ ଯେ ମାପ ଏବଂ ଯୋଗଫଳ ଯଦି ଠିକ୍ ଥିବ, ତାପରେ ତମେ ନିଶ୍ଚୟ ଦେଖିବ ଯେ କ'ଣ ନା ମନେକର AB plus BC ବାହୁ, BC plus AC ବାହୁ ଏବଂ AB plus AC ବାହୁ, ଏଇଟାକ କ'ଣ ହେଉଛି ନା AB plus BC ନିଶ୍ଚୟ। ଏଇଟା ହେଉଛି ପିଲେ ମନ୍ତବ୍ୟ ଘରେ ରଖିବ ଯେ AB plus BC must greater than AC, BC plus AC greater than AB, AB plus AC greater than BC ନିଶ୍ଚୟ ହିଁ ହେବ, ଯଦି ତମ ମାପ ଏବଂ ଯୋଗଫଳ ଯଦି ଠିକ୍ ଥିବ। ତେଣୁ ତମେ ଏ ଗୁଡ଼ିକର ଦୈର୍ଘ୍ୟ ମାପିବ ଏବଂ ସାରଣୀ ଫିଲ୍ଅପ୍ କରିବ। ସାରଣୀ ଫିଲ୍ଅପ୍ କରିସାରିଲା ପରେ ମନ୍ତବ୍ୟ ଘର ଲେଖିବ। ମନ୍ତବ୍ୟ ଘର ଲେଖି ସାରିବା ପରେ ତାପରେ ଲେଖିବ କ'ଣ ନା ସିଦ୍ଧାନ୍ତ। ସିଦ୍ଧାନ୍ତ ଘରେ କ'ଣ ଲେଖିବ ନା ଆମେ ଉପର ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତେଣୁ ଏଇଠି ହେଉଛି ପରୀକ୍ଷାମୂଳକ ପ୍ରମାଣ 2, ତାକୁ କରିବ ଏବଂ ଏଇ ଷ୍ଟେପ୍ ଦେଇ କରିବ। ଯେଉଁଟାକି ବିଦ୍ୟାଳୟ ଖୋଲି ସାରିବା ପରେ କିମ୍ବା ଯେଉଁ ପିଲାମାନେ ତ ଯେଉଁମାନେ ପଠଉଛ ମୋ ପାଖକୁ, ମାନେ କେଉଁଥିରେ ନା ୟୁଟ୍ୟୁବ୍ ହ୍ୱାଟ୍ସଆପ୍ରେ ପଠଉଛ, ମୁଁ ତାଙ୍କର ଖାତା ଦେଖିଦେଉଛି। ହଁ, ଅନ୍ୟମାନଙ୍କୁ ମଧ୍ୟ କହିବ ପିଲେ, ପାଖାପାଖି ଯେଉଁ ପିଲାମାନେ ସବୁ ଅଛନ୍ତି, ହଁ, ତମ ନିକଟବର୍ତ୍ତୀ ପିଲାମାନଙ୍କୁ ଡାକିବ ତମ ପାଖକୁ ଏବଂ ମୋ ପାଠକୁ ଟିକେ ପଢ଼ିବେ ସେମାନେ। ହଁ, ନହେଲେ ସେମାନେ ପଛେଇ ଯିବେ। ପାଠ ଆମେ ବହୁତ ଗୁଡ଼ିଏ ପଢ଼ି ଦେଇ ସାରିଲେଣି। ହଁ, ତେଣୁ ତମମାନଙ୍କୁ ଅନୁରୋଧ, ପାଖାପାଖି ତମ ଯେଉଁ ଘର ପାଖର ପିଲାମାନଙ୍କୁ ଡାକିବ ଏବଂ ଯେତେବେଳେ ମୁଁ ୟୁଟ୍ୟୁବ୍ କ୍ଲାସ୍ଟା ନେଉଛି ସେତେବେଳେ କ୍ଲାସ୍ରୁ 4-5 ଜଣ ଏକାଠି ହୋଇ ବସେ ପାଖରେ ତମ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ପାଖରେ ସାନିଟାଇଜର ରଖି, ପାଠ ଗୁଡ଼ିକ ପଢ଼ିବ ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବ ମୋତେ ଏଇ ପାଠ ଗୁଡ଼ିକ କମ୍ପ୍ଲିଟ୍ କରିଦେବା ପାଇଁ। ଆଜି ମୁଁ ଏତିକି, ଧନ୍ୟବାଦ।